ବହୁତ ଜଣଙ୍କର ପ୍ରଶ୍ନ ଥିଲା, କେମିତି ଆମେ ଓଜନ କମେଇବୁ, କେମିତି ଆମେ ପେଟ କମେଇବୁ? ତ ଏ ମୋଟାପଣ ବା ଓବେସିଟି କେବଳ ଲୁକ୍ ବା ଫିଟନେସକୁ ଆଫେକ୍ଟ କରେନି, ବରଂ ବହୁତ ଡିଜିଜ୍ ଗୁଡ଼ିକର ଏ କଜ୍, ବହୁତ ମେଜର ଡିଜିଜ୍ର ଏସବୁ କଜ୍। ଆଜି ଆମେ କଥା ହେବା କେମିତି ଏଇ ମୋଟାପଣକୁ କମେଇବା, କେମିତି ପେଟ କମେଇବା ବା କେମିତି ଓଜନ କମେଇବା ସାଇଣ୍ଟିଫିକ ୱେରେ, ମେଡିକାଲ ୱେରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରି ନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ମନେ ରଖନ୍ତୁ, ଆମ ବଡିକୁ କୌଣସି ବି କାମ କରିବାକୁ ହେଲେ ଫୁଏଲ୍ ଦରକାର। ଡେଲି ଲାଇଫରେ ବଡିକୁ ଫୁଏଲ୍ ଦରକାର। ଫୁଏଲ୍ କୋଉଠୁ ଆସେ? ତିନିଟା ଜିନିଷରୁ ଆସେ: କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍। ମୋ କଥାକୁ ଧ୍ୟାନର ସହିତ ଲାଷ୍ଟ ତକ ଶୁଣନ୍ତୁ। କୌଣସି ଫିଟନେସ୍ ବାଲା କିମ୍ବା କୌଣସି ପର୍ସନାଲ ଟ୍ରେନର ଜରୁରତ ନାହିଁ। ସେମାନେ ମେଡିକାଲ ପାଠ ପଢିନାହାନ୍ତି। କୋଉ ଖାଦ୍ୟରେ କେତେ ପରସେଣ୍ଟ ଫ୍ୟାଟ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ବଡି କେମିତି ବଡି ମେଟାବଲାଇଜ କରେ, ବଡିର ନିଡ୍ କ'ଣ, ସେମାନେ ଜାଣିନାହାନ୍ତି। ଆପଣ ଟେମ୍ପୋରାରୀ ବେନିଫିଟ୍ ସେମାନଙ୍କଠୁ ପାଇପାରନ୍ତି, ବଟ୍ ଲଙ୍ଗ ଟର୍ମ ଆଉଟକମ୍ ଖରାପ ହେଇପାରେ। ତେଣୁ ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ଆମ ବଡି ଫୁଏଲ୍ ତିନିଟା ଜିନିଷରୁ ଆସେ: କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଣ୍ଡ ପ୍ରୋଟିନ୍। ମନେ ରଖନ୍ତୁ, ଆମକୁ ଏକ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବାକୁ ହେଲେ କାର୍ବୋହାଇଡ୍ରେଟ୍ 40% ଦରକାର, ପ୍ରୋଟିନ୍ 30% ଦରକାର, ଫ୍ୟାଟ୍ 30% ଦରକାର। 40, 30, 30। ଯଦି ଏଇଟା ହେଲା ବାଲାନ୍ସ ଡାଏଟ୍ ପାଇଁ। ଯଦି ଆମେ ୱେଟ୍ ଲସ୍ କରିବାକୁ ପଡ଼ିବ, ମନେ ରଖନ୍ତୁ, ଆମକୁ କାର୍ବୋହାଇଡ୍ରେଟ୍କୁ କମ୍ କରିବାକୁ, କାର୍ବସକୁ ରେଷ୍ଟ୍ରିକ୍ଟ କରି ପ୍ରୋଟିନ୍କୁ ବେଶୀ କରିବାକୁ ପଡ଼ିବ। କାହିଁକି? Because ମନେ ରଖନ୍ତୁ, କାର୍ବୋହାଇଡ୍ରେଟ୍ ଏମିତି ଏକ ଖାଦ୍ୟ, ବଡିରେ ଜଲ୍ଦି ଷ୍ଟୋର ହେଇଯାଏ। ଆ ସହିତ ଆପଣ କ'ଣ କରିବା ପଡ଼ିବ? Intermittent fasting, very very important. Intermittent fasting ଆପଣ କଲେ, ମନେ ରଖନ୍ତୁ, ଆପଣଙ୍କ ଫ୍ୟାଟ୍ ବହୁତ ଜଲ୍ଦି ବର୍ନ ହେଇଥିବ। ଆପଣ ଶୋଇଥିଲା ବେଳେ ମଧ୍ୟ ଆପଣଙ୍କ ଫ୍ୟାଟ୍ ବର୍ନ ହେଉଥିବ। Intermittent fasting along with that exercise. କୋଉ ଭଳିଆ ଏକ୍ସରସାଇଜ? Resistance exercise. ଆପଣ ଯଦି ଆପଣଙ୍କୁ ପୁଷଅପ୍ କରିବାକୁ ପଡ଼ିବ, ସ୍କ୍ୱାଟ୍ କରିବାକୁ ପଡ଼ିବ ଏବଂ ଷ୍ଟ୍ରେଚିଂ ଏକ୍ସରସାଇଜ କରିବାକୁ ପଡ଼ିବ। Remember, very very important, resistance training, dumbbell, bar, ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ହୁଏ, ବହୁତ ହେଲ୍ପ କରେ। At least weekly three times resistance training କରିବାକୁ ପଡ଼ିବ ଗୁଡ୍ ଆଉଟକମ୍ ପାଇଁ। ଏଇ ୱେଟ୍ ଲସ୍ କରିବା ବିଷୟରେ କେତେଟା ମଣିଷ ମନରେ ଭ୍ରମ ଥାଏ ବା ମିଥ୍ ଥାଏ। ଚିକେନ ଖାଇଲେ ସେଥିରୁ 300 କ୍ୟାଲୋରି, ଗୋଟେ ଚକୋଲେଟ୍ ଖାଇଲେ 200 କ୍ୟାଲୋରି, ତ ଦିଟା ତକ ସେମ୍। ମୁଁ ତ ସେତିକି 200 କ୍ୟାଲୋରି, ଚିକେନ ଖାଇଲେ 200 କ୍ୟାଲୋରି, ମୁଁ କାହିଁକି ଚକୋଲେଟ୍ ଖାଇବିନି? ମନେ ରଖନ୍ତୁ, ବଡି କେମିତି ୱେରେ ମେଟାବଲାଇଜ କରେ, that is different. Remember, unprocessed food ଆଉ ପ୍ରୋସେସ୍ ଫୁଡ୍ ଭିତରେ ଡିଫରେନ୍ସ ଅଛି। ତ କାର୍ବସ କେତିକି କ୍ୟାଲୋରି ନେଲେ, ପ୍ରୋଟିନ୍ ସେତିକି କ୍ୟାଲୋରି ନେଲେ ଡିଫରେନ୍ସ ଅଛି। ବଡିକୁ ପ୍ରୋଟିନ୍ ଦରକାର। ସେକେଣ୍ଡ କଥା, ବହୁତ ଫ୍ୟାଟ୍ ଖାଇଲେ ମୋ ବଡିରେ ଫ୍ୟାଟ୍ ହେବ ନା। Remember, fat also good. Good fat ଅଛି। କୋଉଟା? ଓମେଗା 3 ଫ୍ୟାଟି ଏସିଡ୍। ଆପଣ ସର୍ଚ୍ଚ କରିବେ କୋଉ ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି। ସେମାନଙ୍କୁ ସେଇ ଖାଦ୍ୟ ଆପଣ ଯଦି ଖାଇବେ, ନିଶ୍ଚୟ ଆପଣଙ୍କ ବଡି ପାଇଁ ଏଇଟା ବେନିଫିଟ୍। ଫ୍ୟାଟ୍ ଗୋଟେ ଫୁଏଲ୍ ଭଳିଆ କାମ କରେ। ଥାର୍ଡ କଥା, ସମସ୍ତେ ଭାବନ୍ତି କି କ୍ୟାଲୋରି ରେଷ୍ଟ୍ରିକ୍ଟ କଲେ ଆମେ ଜଲ୍ଦି ପତଳା ହେଇଯିବା। ନା। ରିମେମ୍ବର, ଆମର ଯୋଉ ଶରୀର ଗଟ୍ ଅଛି, ଗଟ୍ ମାନେ କ'ଣ ନା ଖାଦ୍ୟ ନଳୀ। ଖାଦ୍ୟ ନଳୀ ଗୋଟେ ବ୍ୟାକ୍ଟେରିଆ ଥାଏ ବହୁତ ବ୍ୟାକ୍ଟେରିଆ, ମାନେ ସେଟା ଉପକାରୀ ବ୍ୟାକ୍ଟେରିଆ। ଏବଂ ଖାଦ୍ୟ ଡାଇଜେସନ କରିବା ପାଇଁ, ଆପଣଙ୍କୁ ସବୁବେଳେ ପେଟ ଫୁଲ ରଖିବା ପାଇଁ ସେ ବ୍ୟାକ୍ଟେରିଆ ମାନଙ୍କୁ ବଞ୍ଚିଥିବା ଦରକାର। ସେମାନେ ଉପକାରୀ ବ୍ୟାକ୍ଟେରିଆ। ତେଣୁ କ୍ୟାଲୋରି ରେଷ୍ଟ୍ରିକ୍ଟ କଲେ ଏଇ ଉପକାରୀ ବ୍ୟାକ୍ଟେରିଆ ମାନଙ୍କର ମରିବାର ଚାନ୍ସ ବେଶୀ ଅଛି, ଯାହାକି ଶରୀର ପ୍ରତି କ୍ଷତିକାରକ। ଆଉ ଗୋଟେ ମଣିଷର ଅନ୍ଧବିଶ୍ୱାସ ଥାଏ, ମୁଁ ବେଶୀ ପ୍ରୋଟିନ୍ ଖାଇଲେ ବଲ୍କି ହେଇଯିବି। ନା, ପ୍ରୋଟିନ୍ ଆପଣ ଯେତେ ଖାଇବେ ସେତେ ଭଲ। ଆପଣ ଆଇସୋଲେଟେଡ୍ ବା ଖାଲି ପ୍ରୋଟିନ୍ ଖାଇଲେ ଆପଣଙ୍କ ପେଟଟା ଫୁଲ୍ ରହିବ ଏବଂ protein helps in fat metabolism. Remember, protein ଫ୍ୟାଟ୍ର metabolism ବା ଫ୍ୟାଟ୍ଟାକୁ ତରଳେଇବାକୁ ଏଇଟା ହେଲ୍ପ କରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଦ୍ୟରେ ଯେତେ ପ୍ରୋଟିନ୍ ରଖିବେ, ଯେତେ ଫାଇବର ଜାତୀୟ, ତନ୍ତୁ ଜାତୀୟ ଖାଦ୍ୟ ଯେତେ ଖାଇବେ, ସେତେ ଆପଣଙ୍କ ଶରୀର ପାଇଁ ଉପକାର। ଯଦି ଖାଲି ଶୋଷ କରୁଛି ପାଣି ପିଇବି, ନହେଲେ ସବୁବେଳେ ପାଣି ପିଇବିନି, ମୋ ହାର୍ଟ ଉପରେ ଇଫେକ୍ଟ ପକେଇବ, ନା। ଆପଣ ଯଦି କୌଣସି ହାର୍ଟ ରୋଗ ନାହିଁ, କିଡନୀ ରୋଗ ନାହିଁ, କିଛି ରେଷ୍ଟ୍ରିକ୍ସନ ନାହିଁ, ତେବେ ଆପଣ ସବୁବେଳେ ପାଣି ପିଇବାଟା ଭଲ। ସବୁବେଳେ ଷ୍ଟେ ହାଇଡ୍ରେଟେଡ୍। ଆପଣଙ୍କର ଦେଖାଯାଇଛି ଯେ ହାଇଡ୍ରେସନ ମଧ୍ୟ ଆଡିକୁଏଟ୍ ହେଲେ ଏହା ଶରୀର ପାଇଁ, ମେଟାବଲିଜିମ୍ ପାଇଁ ଭଲ। ମନେ ବହୁତ କ୍ୱେଶ୍ଚିନ୍ ଥାଏ, ମୁଁ ସବୁ କରୁଛି, ମୁଁ କ୍ୟାଲୋରି ଠିକଠାକ ନେଉଛି, ମୁଁ ପ୍ରୋଟିନ୍ ଠିକ୍ ନେଉଛି, କାର୍ବୋହାଇଡ୍ରେଟ୍ କମ୍ କରୁଛି, ମୁଁ ଏକ୍ସରସାଇଜ ବି ଠିକ୍ ସେ କରୁଛି, କିନ୍ତୁ ମୋର ଓଜନ କମୁନି ବା ପେଟ କମୁନି। ମନେ ରଖନ୍ତୁ, ହୁଏତ ଆପଣଙ୍କର ଷ୍ଟ୍ରେସ୍ ଲେବୁଲ ବହୁତ ହେଇପାରେ। ସୋ ଷ୍ଟ୍ରେସ୍ ଫ୍ୟାକ୍ଟର ଯଦି ଆପଣ ବହୁତ ଅଛି, ତାକୁ କମ୍ କରିବା ପାଇଁ ମଧ୍ୟ ଆପଣ ବହୁତ ୟୋଗା କରନ୍ତୁ। କାହିଁକି ନା ଷ୍ଟ୍ରେସ୍ ଯେତେବେଳେ ଆପଣ ବଢ଼ିଲେ, ଆମ ଶରୀର ଗୋଟେ ହରମୋନ କର୍ଟିସଲ ବଢ଼େ। ସେ କର୍ଟିସଲଟା ହେଲ୍ପ କରେ ଫ୍ୟାଟ୍ ଷ୍ଟୋର କରିବା ପାଇଁ, ଯୋଉଟାକି ଶରୀର ପାଇଁ କ୍ଷତିକାରକ। ବହୁତ ଜଣ ରାତିରେ କମ୍ ଶୁଅନ୍ତି। ଶୋଇବା କମ୍ ହେଲେ ଆପଣଙ୍କର ହଙ୍ଗର ହରମୋନଟା ବଢ଼େ। ହଙ୍ଗର ହରମୋନଟା ବଢ଼ିଲେ ଆପଣଙ୍କୁ ରାତିରେ ଭୋକ ହବ। ଆପଣ ଫିର୍ ଜଙ୍କ ଫୁଡ କିମ୍ବା ପ୍ୟାକେଟ ଫୁଡ ଆପଣ ସବୁ ଖାଇବେ, ଯାହାକି ଶରୀର ପ୍ରତି ମଧ୍ୟ କ୍ଷତିକାରକ। ଖାଦ୍ୟରେ ଆଡିକୁଏଟ୍ ପ୍ରୋଟିନ୍ ରଖିବେ ଏବଂ ସବୁବେଳେ good fatty omega 3 fatty acid ରଖିବେ, ଫାଇବର ରଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆପଣ ୟୋଗର୍ଟ, କର୍ଡ ଏସବୁ ଖାଦ୍ୟ ମଧ୍ୟ ଆପଣ ଖାଇପାରିବେ। ଓକେ, ବହୁତ ସରଳ ଉପାୟ ହେଲା, ଆପଣ ପ୍ରୋସେସ୍ ଫୁଡ ନ ଖାଇକି ହୋଲ୍ ଫୁଡ୍ ଲାଇକ୍ ଫଳ, ପନିପରିବା, ଦହି, ୟଗର୍ଟ, ଓମେଗା 3 ଫ୍ୟାଟି ଏସିଡ୍ ଥିବା ଖାଦ୍ୟ, ମାଛ, ଅଣ୍ଡା, ଏସବୁ ଖାଇଲେ ଆପଣ ସୁସ୍ଥ ରହିବେ। ଯଦି ଫାଇବର ଜାତୀୟ ଖାଦ୍ୟ ଆପଣ ଖାଇବେ, ଲାଇକ୍ ଓଟ୍ସ। ଓଟ୍ସ ମଧ୍ୟ ବହୁତ ହେଲ୍ପ କରେ ୱେଟ୍ ଲସ୍ କରିବା ପାଇଁ ବା ପେଟ କମେଇବା ପାଇଁ। ତେଣୁ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କ ସହିତ ସେୟାର କରାନ୍ତୁ ସମସ୍ତଙ୍କ ବେନିଫିଟ୍ ହେବା ପାଇଁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.